ନମସ୍କାର ଦର୍ଶକ ବନ୍ଧୁ, ରତିକାନ୍ତ ନ୍ୟୁଜ୍ ଏକ୍ସପ୍ରେସ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜି ଦେଶ ବିଦେଶଠାରୁ ଆରମ୍ଭ କରି ଜିଲ୍ଲା ସହର ପର୍ଯ୍ୟନ୍ତ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆସିଛି, ସେସବୁକୁ ଏହି ଭିଡ଼ିଓ ମାଧ୍ୟମରେ ଆଗକୁ ଜାଣିବା। ତେବେ ତା ସହିତ ସୁଭଦ୍ରା ଯୋଜନା, ସିଏମ୍ କିଷାନ ଯୋଜନା, ସୁନା ଓ ରୂପା ଦାମର କ'ଣ ସବୁ ଲାଟେଷ୍ଟ ଅପଡେଟ୍ ରହିଛି ତା ଉପରେ ମଧ୍ୟ ନଜର ପକାଇବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣ କେଉଁ ଅଞ୍ଚଳରୁ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ତା ସହିତ ପ୍ରତିଦିନ ସକାଳର ତାଜା ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ତେବେ ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବା ସହିତ ଆପଣମାନଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ତ ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ଆଜିର ପ୍ରଥମ ଖବର। ଭାରତର ବିମାନ ଆକ୍ରମଣକୁ ନେଇ ପାକିସ୍ତାନ ପୁଣି ଭୟଭୀତ, 23 ଜୁଲାଇ ପର୍ଯ୍ୟନ୍ତ ଆକାଶ ସୀମା ବନ୍ଦ। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ସମ୍ପୃକ୍ତ ଲସ୍କର ଏ ତୋଇବାର ଆଗଧାଡ଼ିର ସଂଗଠନ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଉପରେ ଆମେରିକା ପ୍ରତିବନ୍ଧକ ଲଗାଇବା ପରେ ପାକିସ୍ତାନରେ ହଇଚଇ ସୃଷ୍ଟି ହୋଇଛି। ତେବେ ଭାରତର ସମ୍ଭାବ୍ୟ ବିମାନ ଆକ୍ରମଣକୁ ନେଇ ପାକିସ୍ତାନ ସତର୍କ ଥିବା ପରି ମନେ ହେଉଛି। ଏହି କାରଣରୁ ସେ ଏକ ସପ୍ତାହ ପାଇଁ ଏହାର ଆକାଶ ସୀମାରେ ନଟାମ ଜାରି କରିଛି। ତେବେ ପାକିସ୍ତାନୀ ସାମରିକ ଅଧିକାରୀଙ୍କ ଅନୁଯାୟୀ 16ରୁ 23 ଜୁଲାଇ ପର୍ଯ୍ୟନ୍ତ କେନ୍ଦ୍ରୀୟ କ୍ଷେତ୍ରର ଆକାଶ ସୀମା ସମ୍ପୂର୍ଣ୍ଣ ବନ୍ଦ ରହିବ। ତେବେ ସେହି ସମୟରେ 22 ଏବଂ 23 ଜୁଲାଇରେ ଦକ୍ଷିଣ ପାକିସ୍ତାନର ଆକାଶ ସୀମା ମଧ୍ୟ ବନ୍ଦ କରାଯାଇଛି। ତଥାପି ଆନୁଷ୍ଠାନିକ ଭାବରେ ଏହାକୁ ଏକ ସାମରିକ ଅଭ୍ୟାସ କିମ୍ବା କ୍ଷେପଣାସ୍ତ୍ର ପରୀକ୍ଷଣ ଭାବରେ ବର୍ଣ୍ଣନା କରାଯାଇଛି। ତେବେ ପରବର୍ତ୍ତୀ ଖବର, ବାଲେଶ୍ୱର ବଳଙ୍ଗା ଘଟଣା ପାଇଁ ଏଣିକି ଖୋଲାରେ ନୁହେଁ, କେବଳ ଗାଡ଼ିରେ ଭରାଯିବ ପେଟ୍ରୋଲ। ବାଲେଶ୍ୱର ଘଟଣା ମନରୁ ନ ଲିଭୁଣୁ ଏବେ ପୁଣି ବଳଙ୍ଗା ଘଟଣାର ଚର୍ଚ୍ଚା ବିଷୟ ସାଜିଛି। ତେବେ ବାଲେଶ୍ୱର ଓ ବଳଙ୍ଗା ଘଟଣା ପରେ ପେଟ୍ରୋଲିୟମ ଡିଲରସିପ୍ ଆସୋସିଏସନ ଏକ ବଡ଼ ନିଷ୍ପତ୍ତି ନେଇଛି। ତେବେ ଆଜିଠାରୁ ଆଉ ଖୋଲାରେ ଦିଆଯିବ ନାହିଁ ପେଟ୍ରୋଲ। ପେଟ୍ରୋଲ ପମ୍ପରେ କେବଳ ଗାଡ଼ିରେ ଭରାଯିବ ପେଟ୍ରୋଲ। ଯଦି କୌଣସି ବ୍ୟକ୍ତି ବୋତଲ କିମ୍ବା ଅନ୍ୟ କୌଣସି ଜିନିଷ ନେଇ ପେଟ୍ରୋଲ ମାଗେ ତେବେ ଦିଆଯିବ ନାହିଁ ବୋଲି କୁହାଯାଇଛି। ତେବେ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ସଭାପତି ଶଶାଙ୍କ ଶେଖର ସାହୁ ଏନେଇ ସୂଚନା ଦେଇଛନ୍ତି। ତେବେ ନିୟମ ଥିଲେ ମଧ୍ୟ ପେଟ୍ରୋଲ ପମ୍ପରେ ଏହା ପାଳନ ହେଉଥିଲା, କିନ୍ତୁ ବର୍ତ୍ତମାନ ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ସେ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ଏହି ଦେବୀଙ୍କ ମନ୍ଦିରରେ ଆଉ ବାଜିବନି ଲାଉଡସ୍ପିକର, ଡ୍ରମ୍ ଏବଂ ବ୍ୟାଣ୍ଡ, ଜାଣନ୍ତୁ କ'ଣ ରହିଛି କାରଣ। ଶ୍ରାବଣ ଅଷ୍ଟମୀ ମେଳା ସମୟରେ ହିମାଚଳର ଶ୍ରୀ ନୈନା ଦେବୀ ପରିସର ଭିତରେ ଲାଉଡସ୍ପିକର, ଡ୍ରମ୍ ଏବଂ ବ୍ୟାଣ୍ଡ ବ୍ୟବହାରକୁ ନିଷିଦ୍ଧ କରାଯାଇଛି। ତେବେ ରବିବାର ଦିନ ଜାରି ହୋଇଥିବା ଏକ ବିବୃତ୍ତିରେ ଏହି ସୂଚନା ଦିଆଯାଇଛି। ତେବେ ଏହି ମେଳା ଆସନ୍ତା ଜୁଲାଇ 25 ତାରିଖରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏହି ବିବୃତ୍ତିରେ କୁହାଯାଇଛି ଯେ ଜିଲ୍ଲା ମାଜିଷ୍ଟ୍ରେଟ୍ ମେଳା ସମୟରେ ଶ୍ରୀ ନୈନା ଦେବୀ ମେଳା ପରିସରରେ ଲାଉଡସ୍ପିକର, ଡ୍ରମ୍, ବ୍ୟାଣ୍ଡ ଏବଂ ଅନ୍ୟାନ୍ୟ ଶବ୍ଦ ବୃଦ୍ଧିକାରୀ ଉପକରଣ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ନିଷେଧ କରିଛନ୍ତି। ତେବେ ଆବଶ୍ୟକୀୟ ସାର୍ବଜନୀନ ବାର୍ତ୍ତା କିମ୍ବା ଘୋଷଣା କେବଳ ନିୟନ୍ତ୍ରଣ କକ୍ଷ ମାଧ୍ୟମରେ ପ୍ରସାରିତ ହେବ। ତେବେ ପରବର୍ତ୍ତୀ ଖବର, ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟରୁ ନୀତିଶ ରେଡ୍ଡି ଏବଂ ଅର୍ଶଦୀପ ସିଂ ପଡ଼ିଲେ ବାଦ। ଭାରତୀୟ କ୍ରିକେଟ ଦଳକୁ ଏକ ବଡ଼ ଝଟକା ଲାଗିଛି। ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡି ଏବଂ ଦ୍ରୁତ ବୋଲର ଅର୍ଶଦୀପ ସିଂ ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ତେବେ ସୂଚନା ଅନୁଯାୟୀ ନୀତିଶ ରେଡ୍ଡି ରବିବାର ଦିନ ଜିମ୍ ସେସନ ସମୟରେ ଗୋଡ଼ରେ ଗଭୀର ଆଘାତ ପାଇଛନ୍ତି। ତେବେ ତାଙ୍କର ଲିଗାମେଣ୍ଟ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି, ଯାହାଫଳରେ ସେ ଏହି ସିରିଜରୁ ସମ୍ପୂର୍ଣ୍ଣ ବାଦ୍ ପଡ଼ିଛନ୍ତି। ତେବେ ଅନ୍ୟପକ୍ଷରେ ଟେଷ୍ଟ ଡେବ୍ୟୁ ପାଇଁ ଅପେକ୍ଷା କରିଥିବା ଅର୍ଶଦୀପ ସିଂ ମଧ୍ୟ ପ୍ରାକ୍ଟିସ୍ ସମୟରେ ହାତରେ ଆଘାତ ପାଇବା ଯୋଗୁଁ ମାଞ୍ଚେଷ୍ଟର ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ତେବେ ଏହା ସହିତ ବାର୍ମିଂହାମରେ ମ୍ୟାଚ୍ ଜିତାଉ ପ୍ରଦର୍ଶନ କରିଥିବା ଆକାଶଦୀପଙ୍କ ମଧ୍ୟ ଖେଳିବା ବହୁତ ସମ୍ଭାବନା କମ୍ ରହିଛି। ତେବେ ପରବର୍ତ୍ତୀ ଖବର, ବିସିସିଆଇକୁ ଲାଗିଲା ବଡ଼ ଝଟକା, ଆଗାମୀ 7 ବର୍ଷ ପାଇଁ ଭାରତରେ ହେବ ନାହିଁ ଆଇସିସିର ଏହି ଟୁର୍ଣ୍ଣାମେଣ୍ଟ। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ରବିବାର ଦିନ ଏକ ପ୍ରେସ୍ ବିଜ୍ଞପ୍ତିରେ ଘୋଷଣା କରିଛି ଯେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ 2031 ପର୍ଯ୍ୟନ୍ତ ଇଂଲଣ୍ଡରେ ହିଁ ଆୟୋଜିତ ହେବ। ତେବେ England and Wales cricket board ଦ୍ୱାରା ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟର ଆଗାମୀ 3ଟି ସଂସ୍କରଣ ଯେମିତି 2027, 2029 ଓ 2031 ମଧ୍ୟ ଇଂଲଣ୍ଡରେ ହିଁ ହେବ। ତେବେ ଆଇସିସି କହିଛି, ଇସିବିର ପୂର୍ବ ସଫଳ ଆୟୋଜନ ଓ ଇଂଲଣ୍ଡରେ ପ୍ରାରମ୍ଭିକ ଗ୍ରୀଷ୍ମକାଳୀନ ସମୟରେ ଲଜିଷ୍ଟିକ୍ସ ସୁବିଧାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଏହା ପୂର୍ବରୁ ଡବ୍ଲ୍ୟୁଟିସି ଫାଇନାଲ 2021ରେ ସାଉଥାମ୍ପଟନ୍, 2023ରେ ଦି ଓଭାଲ ଏବଂ 2025ରେ ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଆୟୋଜିତ ହୋଇଛି। ତେବେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଏହି ଇଭେଣ୍ଟକୁ ଭାରତରେ ଆୟୋଜନ କରିବାକୁ ଆଗ୍ରହୀ ଥିଲେ, କିନ୍ତୁ ଆଗାମୀ ଦିନରେ ତାହା ସମ୍ଭବପର ହେବ ନାହିଁ ବୋଲି ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବର, ଭାରତୀୟ ସେନାକୁ ମିଳିବ ବହୁ ପ୍ରତୀକ୍ଷିତ ଆପାଚି ହେଲିକପ୍ଟର, ଜାଣନ୍ତୁ କ'ଣ ରହିବ ଏହାର ଶକ୍ତି। 15 ମାସରୁ ଅଧିକ ବିଳମ୍ବ ପରେ ଭାରତୀୟ ସେନା ଆସନ୍ତା ଜୁଲାଇ 22 ତାରିଖରେ ପ୍ରଥମ ବ୍ୟାଚ୍ରେ 3ଟି ଆପାଚେ AH-64E ଲଢୁଆ ହେଲିକପ୍ଟର ଗ୍ରହଣ କରିବାକୁ ଯାଉଛି। ତେବେ ଏହା ଅପରେସନ ସିନ୍ଦୁର ପରିପ୍ରେକ୍ଷୀରେ ପଶ୍ଚିମ ସୀମାରେ ସେନାର ଯୁଦ୍ଧ କ୍ଷମତାକୁ ଶକ୍ତିଶାଳୀ କରିବାରେ ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ ହେବ ବୋଲି ସୂଚନା ମିଳିଛି। ତେବେ ସୂତ୍ର ଅନୁଯାୟୀ ଭାରତୀୟ ସେନାର ଆଭିଏସନ କର୍ପସକୁ ଏହି 3ଟି ହେଲିକପ୍ଟର ଜୁଲାଇ 22 ତାରିଖରେ ହସ୍ତାନ୍ତର କରାଯିବ।
ତେବେ 2020ରେ ଭାରତ ଆମେରିକା ସହିତ 600 ମିଲିୟନ ଡଲାରରେ 6ଟି ଆପାଚି ହେଲିକପ୍ଟର ପାଇଁ ଚୁକ୍ତି ସ୍ୱାକ୍ଷର କରିଥିଲା, ଯାହାର ହସ୍ତାନ୍ତର ମେରୁ ଜୁନ୍ 2024ରେ ହେବାର ଥିଲା। କିନ୍ତୁ ଯୁକ୍ତରାଷ୍ଟ୍ରରେ ସାମଗ୍ରୀ ଯୋଗାଣ ବିଘ୍ନ ଏବଂ ଟେକ୍ନିକାଲ ସମସ୍ୟା ଯୋଗୁଁ ହସ୍ତାନ୍ତର ଡିସେମ୍ବର 2024 ପର୍ଯ୍ୟନ୍ତ ବିଳମ୍ବ ହୋଇଥିଲା। ତେବେ ମୂଳ ଯୋଜନା ଅନୁଯାୟୀ 6ଟି ହେଲିକପ୍ଟର ଦୁଇଟି ବ୍ୟାଚ୍ରେ ଆସିବାର ଥିଲା। ତେବେ ଦ୍ୱିତୀୟ ବ୍ୟାଚ୍ ଏହି ବର୍ଷ ଶେଷରେ ଆସିବ ବୋଲି ଆଶା କରାଯାଉଛି। ତେବେ ପରବର୍ତ୍ତୀ ଖବର, ଦିଲ୍ଲୀ ଏୟାରଲିଫ୍ଟ ହେଲେ ବଳଙ୍ଗା ପୀଡ଼ିତା। ଏମ୍ସରେ ଚିକିତ୍ସାଧୀନ ବଳଙ୍ଗା ପୀଡ଼ିତା ଏୟାରଲିଫ୍ଟ ହୋଇଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ଦିଲ୍ଲୀକୁ ଏୟାରଲିଫ୍ଟ ହୋଇଛନ୍ତି ପୀଡ଼ିତା। ତେବେ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ଅଧିକ ଚିକିତ୍ସା କରାଯିବ। ତେବେ ପୂର୍ବରୁ ଏୟାରଲିଫ୍ଟ ନେଇ ଏମ୍ସ ନିର୍ଦ୍ଦେଶକ ସୂଚନା ଦେଇ କହିଥିଲେ ଯେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସାମାନ୍ୟ ସୁଧାର ଆସିଛି। ତେବେ ରକ୍ତଚାପ ପୂର୍ବଦିନ ଅପେକ୍ଷା ସାମାନ୍ୟ ଥିବାବେଳେ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଛି। ତେବେ ଦିଲ୍ଲୀ ଏମ୍ସର ଡାକ୍ତରୀ ଦଳ ସହ ପରିବାର ସଦସ୍ୟ ମଧ୍ୟ ଯିବେ। ତେବେ ସେଠାରେ ତାଙ୍କର ଅଧିକ ଚିକିତ୍ସା ମଧ୍ୟ କରାଯିବ। ତେବେ ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ଡିଏଫ୍ଓ, ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ। ଭିଜିଲାନ୍ସ ଜାଲରେ ଡିଏଫ୍ଓ ନିତ୍ୟାନନ୍ଦ ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ। ତେବେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ରବିବାର ଦିନ ଅର୍ଥାତ୍ ଜୁଲାଇ 20 ତାରିଖରେ କେନ୍ଦୁଝର କେନ୍ଦୁପତ୍ର ଡିଭିଜନର ଡିଭିଜନାଲ ଫରେଷ୍ଟ ଅଫିସର ନିତ୍ୟାନନ୍ଦ ନାୟକଙ୍କ ବିରୋଧରେ ଆୟ ବହିର୍ଭୁକ୍ତ ସମ୍ପତ୍ତି ଅଭିଯୋଗରେ ଅନୁସନ୍ଧାନ ଆରମ୍ଭ ହୋଇଛି। ତେବେ ଭିଜିଲାନ୍ସ ଚଢ଼ାଉ ସମୟରେ ଜଣାପଡ଼ିଛି ଯେ ନିତ୍ୟାନନ୍ଦ ନାୟକଙ୍କ ନାମରେ 53ଟି, ତାଙ୍କ ପତ୍ନୀଙ୍କ ନାମରେ 42ଟି, ଦୁଇ ପୁଅଙ୍କ ନାମରେ 16ଟି ଏବଂ ଝିଅଙ୍କ ନାମରେ 4ଟି ପ୍ଲଟ୍ ରହିଛି। ଏହା ସହ ଅନୁଗୁଳ ତୁରଙ୍ଗାରେ 9000 ବର୍ଗଫୁଟର ଏକ 4 ମହଲା କୋଠା ମଧ୍ୟ ଠାବ ହୋଇଛି। ତେବେ ତଦନ୍ତ ସମୟରେ 1,19,000 ଟଙ୍କା ମଧ୍ୟ ଜବତ ହୋଇଛି। ତେବେ ପରବର୍ତ୍ତୀ ଖବର, ସ୍ଥଗିତ ହେଲା ଓଟିଇଟି ପରୀକ୍ଷା, ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ। ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ସ୍ଥଗିତ ହୋଇଥିବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ପରୀକ୍ଷା କାଲି ହେବାର ଥିଲା, କିନ୍ତୁ ଅନିବାର୍ଯ୍ୟ କାରଣବଶତଃ ଏହାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ତେବେ Board of Secondary Education Odisha ପକ୍ଷରୁ ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ପ୍ରଶାସନିକ ଓ ବୈଷୟିକ କାରଣ ହେତୁ ପରୀକ୍ଷା ତାରିଖ ପରେ ଘୋଷଣା କରାଯିବ। ତେବେ ନୂଆ ତାରିଖ ସମ୍ପର୍କରେ ସୂଚନା ଖୁବ୍ ଶୀଘ୍ର ବୋର୍ଡର ଅଫିସିଆଲ ୱେବସାଇଟ୍ www.bseodisha.ac.inରେ ପ୍ରକାଶ ପାଇବ। ତେବେ ପରବର୍ତ୍ତୀ ଖବର, ଆଗକୁ ଆସୁଛି ଆଉ ଏକ ଲଘୁଚାପ। ତେବେ ଏହା ଯୋଗୁଁ 12 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହେବ ପ୍ରବଳ ବର୍ଷାର ସମ୍ଭାବନା। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିଲେ ମଧ୍ୟ ଗୁଳୁଗୁଳି ପ୍ରବଳ ମାତ୍ରାରେ ହେଉଛି। ତେବେ ଯାହାକୁ ନେଇ ଅତିଷ୍ଠ ହୋଇପଡ଼ିଲେଣି ରାଜ୍ୟବାସୀ। ତେବେ ଏହାରି ଭିତରେ ପାଣିପାଗ ବିଭାଗ ଆଉ ଏକ ଖୁସି ଖବର ଦେଇଛି। ତେବେ ଆଗକୁ ଆସୁଛି ଆଉ ଏକ ଲଘୁଚାପ। ତେବେ ଜାଣନ୍ତୁ କେବେ କେଉଁ ଜିଲ୍ଲାକୁ କେଉଁ କେଉଁ ତାରିଖରେ କେତେ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଞ୍ଚଳିକ ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ଆସନ୍ତା 24 ତାରିଖରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପୂର୍ବାନୁମାନ କରାଯାଇଛି। ତେବେ ଜୁଲାଇ 22 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ମିଆଁମାର ତଟବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି। ତେବେ ଲଘୁଚାପ ପ୍ରଭାବରେ ଆସନ୍ତା 23 ତାରିଖରୁ 25 ତାରିଖ ଯାଏଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏନେଇ କାଲି ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ଓ ଉପକୂଳ ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ରହିଥିଲା। ତେବେ ପରବର୍ତ୍ତୀ ଖବର, ସରକାରଙ୍କ ଐତିହାସିକ ପଦକ୍ଷେପ, ନୂଆ ଜୀବନ ପାଇବ 6ଟି ନୂଆ ବିମାନ ବନ୍ଦର। କେନ୍ଦ୍ର ସରକାର ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ଉଡ଼ାନ ଯୋଜନା ଅଧୀନରେ ବିହାରରେ ଆଞ୍ଚଳିକ ବିମାନ ସଂଯୋଗକୁ ସୁଦୃଢ଼ କରିବା ପାଇଁ ରାଜ୍ୟର 6ଟି ଛୋଟ ବିମାନ ବନ୍ଦର ଯେମିତି ମଧୁବନୀ, ସହରସା, ବୀରପୁର, ବାଲ୍ମୀକି ନଗର, ମୁଙ୍ଗେର ଏବଂ ମୁଜାଫରପୁର ନୂଆ ଜୀବନ ପାଇବ। ତେବେ ଏହି ରୁଟ୍ରେ କାର୍ଯ୍ୟ କରିବା ପାଇଁ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଦ୍ୱାରା ମନୋନୀତ ବିମାନ କମ୍ପାନୀ ସ୍ପିରିଟ୍ ଏୟାର ଏଲ୍ଏଲ୍ପିକୁ ଚିଠି କରାଯାଇଛି। ତେବେ ପରବର୍ତ୍ତୀ ଖବର, ଏଟିଏମ୍ ନେବାକୁ ଭୁଲି ଯାଇଥିଲେ ନୋ ଟେନସନ୍, ଏଣିକି ବିନା କାର୍ଡରେ ମଧ୍ୟ ଉଠାଇ ପାରିବେ ଟଙ୍କା। ଯଦି ଆପଣ ଏଟିଏମ୍ ଯାଇ ଆପଣଙ୍କ କାର୍ଡ ଭୁଲି ଯାଇଛନ୍ତି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏବେ ଆପଣଙ୍କୁ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଆଉ କାର୍ଡର ଆବଶ୍ୟକତା ପଡ଼ିବ ନାହିଁ। ଆପଣ କେବଳ ୟୁପିଆଇ ଆପ୍ ସାହାଯ୍ୟରେ ସ୍କାନ୍ କରି କାର୍ଡ ବିନା ମଧ୍ୟ ଟଙ୍କା ଉଠାଇ ପାରିବେ। ତେବେ ଏହା ସହଜ ଏବଂ ସୁରକ୍ଷିତ ପଦ୍ଧତି ମଧ୍ୟ। ତେବେ ଦେଶର ଅନେକ ପ୍ରମୁଖ ବ୍ୟାଙ୍କ ଯେପରିକି ଏସ୍ବିଆଇ, ଏଚ୍ଡିଏଫ୍ସି, ଆଇସିଆଇସିଆଇ ଏବଂ ପିଏନ୍ବି, ଆକ୍ସିସ୍ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ବ୍ୟାଙ୍କ ଏବେ କାର୍ଡଲେସ୍ କିମ୍ବା ୟୁପିଆଇ ଆଧାରିତ ଏଟିଏମ୍ କ୍ୟାସ୍ ଉଠାଣ ସେବା ପ୍ରଦାନ କରୁଛନ୍ତି। ଏଥିରେ ଆପଣଙ୍କୁ କାର୍ଡ କିମ୍ବା କୌଣସି ସ୍ଲିପ୍ ଆବଶ୍ୟକ ହେବ ନାହିଁ। ଆପଣ କେବଳ କ୍ୟୁଆର୍ କୋଡ୍ ସ୍କାନ୍ କରି ସହଜରେ ଟଙ୍କା ଉଠାଣ କରିପାରିବେ। ତେବେ ଏହି ସେବାର ନାଁ ହେଉଛି କାର୍ଡଲେସ୍ କ୍ୟାସ୍ ଉଠାଣ କିମ୍ବା ୟୁପିଆଇ କ୍ୟାସ୍ ଉଠାଣ। ତେବେ ପରବର୍ତ୍ତୀ ଖବର, ଆସିଲା ଭାରତର ପ୍ରଥମ ସ୍ୱଦେଶୀ ମ୍ୟାଲେରିଆ ଟୀକା, ମଶାଜନିତ ସଂକ୍ରମଣକୁ ମଧ୍ୟ ରୋକିବ। ଭାରତୀୟ ବୈଜ୍ଞାନିକମାନେ ମ୍ୟାଲେରିଆ ବିରୋଧରେ ଲଢ଼ିବା ପାଇଁ ପ୍ରଥମ ସ୍ୱଦେଶୀ ଟୀକା ଏଡ୍ ଫାଲ୍କି ଭାକ୍ସ ପ୍ରସ୍ତୁତ କରି ଏକ ଐତିହାସିକ ସଫଳତା ହାସଲ କରିଛନ୍ତି। ତେବେ ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ ଓ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ଚିକିତ୍ସା ଅନୁସନ୍ଧାନ କେନ୍ଦ୍ର ମିଳିତ ଭାବେ ଏହି ଟୀକା ପ୍ରସ୍ତୁତ କରିଛନ୍ତି। ଏହା କେବଳ ମ୍ୟାଲେରିଆ ସଂକ୍ରମଣକୁ ରୋକିବ ନାହିଁ, ବରଂ ମଶାଜନିତ ସଂକ୍ରମଣର ସାମାଜିକ ସଞ୍ଚାରଣକୁ ମଧ୍ୟ ହ୍ରାସ କରିବ। ତେବେ ପରବର୍ତ୍ତୀ ଖବର, ଉଇଡାଇର ମାଷ୍ଟର ପ୍ଲାନ୍, ଏଣିକି ସ୍କୁଲରେ ହେବ 5 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ଆଧାରର ବାୟୋମେଟ୍ରିକ୍ ଅପଡେଟ୍।
ଏଣିକି ଆଧାର କାର୍ଡ ଅପଡେଟ୍ ଆହୁରି ସହଜ ହେବ। ଆଧାର ସଂରକ୍ଷକ ସଂଗଠନର ଜଣେ ଉଚ୍ଚପଦସ୍ଥ ଅଧିକାରୀ କହିଛନ୍ତି ଯେ ୟୁଆଇଡିଏଆଇ 2 ମାସ ପରେ ପର୍ଯ୍ୟାୟକ୍ରମେ ସ୍କୁଲ ମାଧ୍ୟମରେ ପିଲାମାନଙ୍କର ବାୟୋମେଟ୍ରିକ୍ ଅପଡେଟ୍ ଆରମ୍ଭ କରିବା ପାଇଁ ଏକ ପ୍ରୋଜେକ୍ଟ ଉପରେ କାମ କରୁଛି। ତେବେ ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣର ସିଇଓ ଭୁବନେଶ କୁମାର ସୂଚନା ଦେଇଛନ୍ତି ଯେ 7 କୋଟିରୁ ଅଧିକ ପିଲା ଆଧାର ପାଇଁ ସେମାନଙ୍କର ବାୟୋମେଟ୍ରିକ୍ ଅପଡେଟ୍ କରିନାହାନ୍ତି। ତେବେ 5 ବର୍ଷ ବୟସ ପରେ ଏହା ବାଧ୍ୟତାମୂଳକ। ତେବେ କୁମାର କହିଛନ୍ତି ଯେ ୟୁଆଇଡିଏଆଇ ଅଭିଭାବକଙ୍କ ସହମତିରେ ସ୍କୁଲ ମାଧ୍ୟମରେ ପିଲାମାନଙ୍କର ବାୟୋମେଟ୍ରିକ୍ ଅପଡେଟ୍ କରିବା ପାଇଁ ଏକ ପ୍ରୋଜେକ୍ଟ ଉପରେ କାମ କରୁଛି। ତେବେ ଏହି ପ୍ରଯୁକ୍ତି ବିଦ୍ୟାର ପରୀକ୍ଷା ଚାଲିଛି ଏବଂ ଏହା ଆଗାମୀ 45ରୁ 60 ଦିନ ମଧ୍ୟରେ ପ୍ରସ୍ତୁତ ହୋଇଯିବ। ତେବେ ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆ ପ୍ଲେନ୍ କ୍ରାସ୍ ତଦନ୍ତରେ ନୂଆ ମୋଡ଼। ବିମାନର ପଛ ଭାଗରୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ସୁରାଗ, ଅଧିକାରୀମାନେ ମଧ୍ୟ ଆଶ୍ଚର୍ଯ୍ୟ। ଭାରତର ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ନେତୃତ୍ୱରେ ଚାଲିଥିବା ତଦନ୍ତରେ ବିମାନର ଏମ୍ପେନେଜ ବା ଟେଲ୍ ଆସେମ୍ବଲିର ମଲମ୍ବାରୁ ଚାଞ୍ଚଲ୍ୟକର ସୂଚନା ମିଳିଛି। ଅଧିକାରୀମାନଙ୍କ ମତରେ ବିମାନର ପଛ ଭାଗରେ ବୈଦ୍ୟୁତିକ ଅଗ୍ନିକାଣ୍ଡର ସଂକେତ ମିଳିଛି। ତେବେ ଏହି ନିଆଁ ମୁଖ୍ୟତଃ ଟେଲ୍ ଆସେମ୍ବଲି ପର୍ଯ୍ୟନ୍ତ ସୀମିତ ଥିଲା, ଯାହାଫଳରେ ଟେଲ୍ ଅଂଶ ବିଚ୍ଛିନ୍ନ ହୋଇଥିଲା ଏବଂ ଦୁର୍ଘଟଣାରେ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ତେବେ ଏହି ଅଗ୍ନିକାଣ୍ଡ ବିମାନର ଅନ୍ୟ ଅଂଶକୁ ମଧ୍ୟ ଜାଳି ଦେଇଥିଲା, ଯାହା ଦୁର୍ଘଟଣାର ତୀବ୍ରତାକୁ ବୃଦ୍ଧି କରିଛି। ତେବେ ଏହି ନୂଆ ସୂଚନା ତଦନ୍ତକୁ ଏକ ନୂଆ ଦିଗ ଦେଇଛି, ଯାହା ପୂର୍ବରୁ ପାଇଲଟଙ୍କ ଉପରେ ଥିବା ସନ୍ଦେହକୁ ବୈଦ୍ୟୁତିକ ତ୍ରୁଟି ଆଡ଼କୁ ମୋଡ଼ିଛି। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।